ଦାବି। 2026 ଜନଗଣନାରେ ଡିଲିମିଟେସନ ଆମର ଦାବି। 2026 ଜନଗଣନାରେ ଡିଲିମିଟ ଏସସି ଓବିସି ମହିଳାମାନଙ୍କୁ 33% ସଂରକ୍ଷଣ ଆମର ଦାବି। ସୋନିଆ ଗାନ୍ଧୀ ଜିନ୍ଦାବାଦ, ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଭକ୍ତ ଚରଣ ଦାସ ଜିନ୍ଦାବାଦ, ଉଜ୍ଜଳ ମାଝୀ ଜିନ୍ଦାବାଦ, ଅନାମୁଦ୍ୟାନ ଜିନ୍ଦାବାଦ, ଜିଲ୍ଲା ସଭାପତି ଡକ୍ଟର ଲିପିକା ମାଝୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ। ଏସଟି ଏସସି ଓବିସି ମାନଙ୍କୁ ପଞ୍ଚାୟତରେ ଅଧିକାର ଦେଲା କିଏ? ଏସଟି ଏସସି ଓବିସି ମାନଙ୍କୁ ପଞ୍ଚାୟତ ସରକାର ଅଧିକାର ଦେଲା କିଏ? ରାଜୀବ ଗାନ୍ଧୀ ଅମର ରହେ, ରାଜୀବ ଗାନ୍ଧୀ ଅମର ରହେ। ଆରେ ଏସଟି ଏସସି ଓବିସି
ମାନେ ସମସ୍ତେ ଜାଣନ୍ତି 33% ମହିଳା ସଂରକ୍ଷଣ କଥା ଧରିଛି ସବୁ ଏରିଆରେ, ସବୁ ଏଆଇସିସି, ପିସିସି ର ଜିଲ୍ଲା ସଭାପତି ମାନେ ଏଇଟା ଗୋଟେ ରାଲି ହିସାବରେ ଲୋକଙ୍କୁ କରିବାକୁ ଚାହୁଁଛନ୍ତି। ଯୋଉ ବିଜେପି ର ସରକାରର ଯେତିକି ଲୋକ ଅଛନ୍ତି, ଭୂତେଇବାକୁ ଚେଷ୍ଟା କରୁଛନ୍ତି କଂଗ୍ରେସ ସରକାର ସେମାନଙ୍କୁ ବିରୋଧ କରୁଛି ବୋଲି, ସେଇଟାର ସତ୍ୟତା କିଛି ମଧ୍ୟ ନାହିଁ। ସେମାନେ ଗୋଟେ କାହାଣୀ ସୃଷ୍ଟି କରିକି ଲୋକଙ୍କୁ ଭୂତେଇବାକୁ ଚେଷ୍ଟା କରୁଛନ୍ତି। ତା ସହିତ ଆପଣମାନେ ଜାଣନ୍ତି, ପୂର୍ବ ଦିନରୁ ମଧ୍ୟ କଂଗ୍ରେସ ସଦାବେଳେ ରିଜର୍ଭେସନକୁ ନେଇକି କାମ କରି ଆସିଛି। ଆପଣ ଦେଖନ୍ତି କି ଆମ ପଞ୍ଚାୟତ ସ୍ତରୀୟ ମଧ୍ୟ ରାଜୀବ ଗାନ୍ଧୀଜୀ ଆମର ମହିଳାମାନଙ୍କୁ ରିଜର୍ଭେସନ ଦେଇଥିଲେ। ତାପରେ ମଧ୍ୟ ଆପଣ ଯେତିକି ଆମେ ଯଦି ଦେଖିବା, ତାହେଲେ ସବୁ କ୍ଷେତ୍ରରେ ଆମର ମହିଳାମାନଙ୍କୁ ରିଜର୍ଭେସନ ମିଳିବ, ତାର ଜ୍ୱଳନ୍ତ ଉଦାହରଣ ଆମେ ପାଇଛୁ। ତା ସହିତ ଏବେକା ଯୋଉ ଚାଲିଛି ଏଇ ଇସ୍ୟୁଟା, 2023ରେ ଆଜ୍ଞା ସେପ୍ଟେମ୍ବର ମାସରେ ଅଲରେଡି ଆମର ମହିଳା ସଂରକ୍ଷଣ ବିଲ୍ 33% ଯୋଉଟା ଆମେ କହୁଛୁ, ସେଇଟା ଅଲରେଡି ପାରିତ ହେଇସାରିଛି। ତାପରେ ମଧ୍ୟ ଏବେ ଦେଖନ୍ତୁ, ମହିଳା ସଂରକ୍ଷଣ ବିଲ୍ ଆଳରେ ଡିଲିମିଟେସନକୁ ଏଇ ବିଜେପି ସରକାର ଆଗକୁ ନେବା ପାଇଁ ଚାହୁଁଛି, ଯୋଉଟା କି ଆପଣ ମାନେ ନିଶ୍ଚିତ ଭାବରେ ଜନତା ମାନେ ଏଜୁକେଟେଡ, ଯୋଉମାନେ ବୁଝିପାରୁଛନ୍ତି, ସେମାନେ ଜାଣିପାରୁଥିବେ କି କେତେ ଗଲତ କରାଯାଉଛି ଆମ ମହିଳା ମାନଙ୍କ ସହିତ। ଯୋଉଠିକି ଆମେ ଗୋଟେ ଜିନିଷ ଦାବି କରୁଛୁ, ଏସଟି ଏସସି ହୁଅନ୍ତୁ, ଓବିସି ହୁଅନ୍ତୁ, ସମସ୍ତ ବର୍ଗର ମହିଳା ମାନଙ୍କୁ ଗୋଟେ ରିଜର୍ଭେସନ ମିଳିବାର ନିହାତି ଜରୁରୀ ଅଛି। ତା ସହିତ ଏଇ ଯୋଉ ଜନଗଣନା ଚାଲିଛି, ଏଇ ଜନଗଣନା ଯଦି ଦମ ଅଛି, ସେମାନେ ଠିକ ଭାବରେ ରିଜର୍ଭେସନ କରିବା ଦରକାର ଅଛି। ସେମାନେ ଲୋକଙ୍କୁ ଭୂତେଇବାର ଆବଶ୍ୟକତା ନାହିଁ। ତା ସହିତ 2011 ଜନଗଣନା ଅନୁସାରେ ସେମାନେ ଯୋଉ ଭୂତଉଛନ୍ତି, ସେଇଟା ଆମେ କଦାପି ହଁ କହୁନାହିଁ। ଯଦି ପ୍ରସାଦ ଅଛି, ତାହେଲେ ସେମାନେ 2026 ଜନଗଣନା ଅନୁସାରେ ସମସ୍ତ ଲେଡିଜ ମାନଙ୍କୁ ସେ ରିଜର୍ଭେସନ ଦିଆଯାଉ, ସେଇଟା ଗୋଟେ ଆମର ଦାବି ରହିଛି। ତା ସହିତ ଆପଣ ଜାଣିଥିବେ କି ସମସ୍ତ ଏରିଆରେ ଯେତିକି ଅଛନ୍ତି ଆମର ଏସଟି, ଏସସି, ଓବିସି ଆଉ ମାଇନରିଟି ଲେଡିଜ ମାନେ, ସେମାନେ ସଦାବେଳେ ଚାହାନ୍ତି କି ଆଗକୁ ଯିବା ପାଇଁ ଏବଂ ତାଙ୍କୁ ଆଗକୁ ନେବା ପାଇଁ ସଦାବେଳେ କଂଗ୍ରେସ ସରକାର ଆଗତୁରା ହିଁ ରୁହେ। ଆଉ ଏଇ ଟାଇମରେ ମଧ୍ୟ ଆମେ ଜଣେଇ ଦେବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ କି ଲେଡିଜ ମାନଙ୍କ ପାଇଁ ଏବଂ ମହିଳା ମାନଙ୍କ ପାଇଁ ସଦାବେଳେ କଂଗ୍ରେସ ସରକାର ରହିବ ଏବଂ ତାଙ୍କ ରିଜର୍ଭେସନ ନିହାତି ଭାବରେ ପାଇକି ହିଁ ରହିବ।
ମହିଳା ସଂରକ୍ଷଣ ବିଲ୍କୁ ଲାଗୁ କରିବା ପାଇଁ ପାର୍ଲାମେଣ୍ଟରେ ଯୋଉ ଆଇନ ଆସିଥିଲା, ତାକୁ ଇଣ୍ଡିଆ ମେଣ୍ଟ କାହିଁକି ବିରୋଧ କଲା? ଆଜି ତାର ଖୁଲାସା ଚାରିପଟେ ସାରା ଭାରତ ବର୍ଷରେ କରାଯାଉଛି। ଏଆଇସିସି ର ନିର୍ଦ୍ଦେଶ, ପିସିସି ର ନିର୍ଦ୍ଦେଶ ଅନୁସାରେ ଆଜି ମଶାଲ ଯାତ୍ରା କରି ଲୋକମାନଙ୍କୁ ସଚେତନ କରାଯାଉଛି ଯେ ଆମେ ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ବିଲ୍କୁ କାହିଁକି ବିରୋଧ କଲୁ। ଏଥିପାଇଁ ବିରୋଧ କଲୁ, 2023ରେ 2011 ଜନଗଣନା ଅନୁସାରେ ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ଆସିଥିଲା। କିନ୍ତୁ 2026 ଜନଗଣନା ଚାଲୁଥିବା ସମୟରେ ପଶ୍ଚିମବଙ୍ଗ, ଆସାମ ଓ କେରଳ ନିର୍ବାଚନକୁ ଆଖି ଆଗରେ ରଖି ମୋଦି ସରକାର ମହିଳା ସଂରକ୍ଷଣ ନାମରେ ଡିଲିମିଟେସନର କଳା କାରନାମାକୁ ପାସ୍ କରିବା ପାଇଁ ସେ ଆଜି ଏହା ଲାଗୁ କରିବା ପାଇଁ ଚେଷ୍ଟା କଲେ। ତାକୁ ବିରୋଧ କରାଯାଇଛି। ଏଥିପାଇଁ ବିରୋଧ କରାଯାଇଛି ଯେ ସୀମା ନିର୍ଦ୍ଧାରଣରେ ମହିଳା ସଂଖ୍ୟା ବଢିବ ନାହିଁ, ଯଦି 2011 ଜନଗଣନାରେ ମହିଳା ସଂରକ୍ଷଣ ଲାଗୁ ହୁଏ। ତେଣୁ ଆମେ ଚାହୁଁଛୁ 2026 ଜନଗଣନା ଅନୁସାରେ ମହିଳା ସଂରକ୍ଷଣ ହଉ ଏବଂ ସୀମା ନିର୍ଦ୍ଧାରଣ ହେଉ ଏବଂ ଏସଟି, ଏସସି, ଓବିସି, ଜେନେରାଲ ମହିଳାମାନଙ୍କୁ ସ୍ଥାନ ଦିଆଯାଉ। ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଏକ ଅଭୂତପୂର୍ବ ମଶାଲ ରାଲି କରିଛି, ଯେଉଁଥିରେ ସମସ୍ତ ଜିଲ୍ଲାର କଂଗ୍ରେସ କମିଟି ମାନେ ସହଯୋଗ କରିଛନ୍ତି।
ସରକାର।